ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିତାନ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିତାନ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲିପିକା ରାଉଳ ଜିନ୍ଦାବାଦ, ଜିନ୍ଦାବାଦ।
ବରୁଣଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିମାରି ଗ୍ରାମରେ ଏକ ବିଜେଡ଼ି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ମୁଣ୍ଡିମାରି ଗ୍ରାମର 8 ନମ୍ବର ୱାର୍ଡର ଲୋକସଂଖ୍ୟା ପାଖାପାଖି 250 ଥିବାବେଳେ ୱାର୍ଡ ମେମ୍ବର ମଲି ହେମ୍ବ୍ରମ ଅନ୍ୟ ଦଳକୁ ପରାଜିତ କରି କଂଗ୍ରେସ ଦଳରେ ବିଜୟ ଲାଭ କରିଥିଲେ। କିନ୍ତୁ ସେ ଆଜି ବିଜେଡି ଦଳରେ ଥିବା ସରପଞ୍ଚ ଲିପିକା ରାଉଳଙ୍କ ମହାନତା ଦେଖି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଏବଂ ୱାର୍ଡ ମେମ୍ବରଙ୍କ ସହିତ ଶତାଧିକ କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏବଂ ଏହି ସଭାରେ ସ୍ୱପ୍ନା ହେମ୍ବ୍ରମ, ସମିତି ସଭ୍ୟ ମମତା ସାମଲ, ward member Paresh Behera, ward member Swagatika Kahani, Jaladhar Behera, Babita Mandal, booth ସଭାପତି ରମାକାନ୍ତ ରାଉଳ, ଯୁବ ସମ୍ପାଦନା ପ୍ରଭାତ ବେହେରା, ୱାର୍ଡ ସଭାପତି ପୂର୍ଣ୍ଣଚନ୍ଦ୍ର ସେନାପତି, ହରିଶ ବେହେରାଙ୍କ ସହିତ ସମସ୍ତ କର୍ମୀ ଉପସ୍ଥିତ ରହି ସମବେଦନା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ। ମୁଣ୍ଡିମାରି ୱାର୍ଡ଼ର ମିଲି ହେମ୍ବ୍ରମ, ସେ ଆମର ଇଲେକ୍ସନରେ କଂଗ୍ରେସ ପ୍ରାର୍ଥୀ ଥିଲେ। ସେ ୱାର୍ଡ଼ ସଭ୍ୟା ଥିଲେ, କଂଗ୍ରେସରୁ ଜିତିଥିଲେ। ସେ ଆମ ବରୁଣଗଡ଼ିଆ ପଞ୍ଚାୟତର ୱାର୍ଡ଼ ସଭ୍ୟା ଥିଲେ। ତେଣୁ ସିଏ ତାଙ୍କର ନବୀନ ପଟ୍ଟନାୟକ ଆଦର୍ଶରୁ ଅନୁପ୍ରାଣିତ ହୋଇ ସିଏ କଂଗ୍ରେସ ଦଳକୁ ତ୍ୟାଗ କରି ବିଜେଡ଼ି ଦଳର ସାମିଲ ହେବା ପାଇଁ ମନୋନୀତ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ହିଁ ବିଜେଡ଼ି ଦଳର ସାମିଲ ହେବା ଯୋଗୁଁ ଆମର ସଂଗଠନ, ଆମର ଗାଁର ଉନ୍ନତି ଆମେ ଯଥେଷ୍ଟ ଭାବରେ ସମ୍ଭବ ହେବା ପାଇଁ ଚେଷ୍ଟା କରିବୁ।
କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି ଅଛୁ। ଏମିତି ପରିବାରକୁ ପାଇ, ଏମିତି ୱାର୍ଡ଼ ମେମ୍ବରକୁ ପାଇ, ଏମିତି ସବୁ କର୍ମୀମାନଙ୍କୁ ପାଇ ଆମେ ବହୁତ ଖୁସି ଅଛୁ।